ତ ଏଇ ୱିକ୍ର ପ୍ରଥମ ଦିନରେ ଆପଣ ଦେଖିପାରୁଥିବେ, ନିଫ୍ଟି 50ରେ ଆପଣମାନଙ୍କୁ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯାଇନି। କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ଯେଉଁଠି ଆମ ନିଫ୍ଟି 50 ଷ୍ଟାର୍ଟ ହେଇଥିଲା, by end of the day ଆସପାସ ସେଇ ହିସାବରେ ଆପଣ କ୍ଲୋଜିଂ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆପଣଙ୍କ ଅଲ୍ ଓଭର୍ ଦ ପୋର୍ଟଫୋଲିଓ, ସେମିତି ଆପଣଙ୍କୁ କିଛି ଖାସ୍ ମୁଭମେଣ୍ଟ ବି ଦେଖାଯାଇନଥିବ। ମେ ବି ଆପଣଙ୍କ ପୋର୍ଟଫୋଲିଓଟା ନେଗେଟିଭରେ କ୍ଲୋଜିଂ ଦେଇଥିବ ଆଜ୍ଞା। ଠିକ୍ ଅଛି। ତ ଏତେ ସାରା କାହାଣୀ ପରେ ବି ଷ୍ଟିଲ୍ ଆଜି ଆମର କିଛିଟା ଷ୍ଟକ୍ ଥିଲା, ଯେଉଁଟାକି ଆପଣ କହିପାରିବେ ମାନେ କାଁ ଭାଁ କେତେଟା ଷ୍ଟକ୍ କିଛିଟା ପଜିଟିଭ୍ ମୁଭମେଣ୍ଟ ଦେଇଥିଲା, ଆଉ ତାଠୁ ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ଷ୍ଟକ୍ ଆଜ୍ଞା, ଯେଉଁଟାକି ନାଁଟା ଆପଣ ସମସ୍ତେ ଜାଣିଥିବେ, KEI industry. ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ପଲିକ୍ୟାବ୍ ହେଉଛି ମାର୍କେଟ ଲିଡର ଆଜ୍ଞା। ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ କେବଲ୍ ଇଣ୍ଡଷ୍ଟ୍ରି। ମୁଁ ଆପଣମାନଙ୍କ ପାଇଁ ପରଦିନ ଗୋଟେ ଭିଡ଼ିଓ ବନେଇଥିଲି ଯେ ଗୋଟେ ପୋର୍ଟଫୋଲିଓ ଆପଣମାନଙ୍କ ପାଇଁ ବନେଇଥିଲି ଆଜ୍ଞା, ସବୁ ସେକ୍ଟରମାନଙ୍କ ଲିଡର। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କଭର୍ ଅପ୍ କରିବା ଭୁଲି ଯାଇଥିଲି ଆଜ୍ଞା ଆମ କେବଲ୍ ଇଣ୍ଡଷ୍ଟ୍ରିର ପଲିକ୍ୟାବ୍କୁ। ତ ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଯଦି ଆପଣ ଚାହିଁବେ, ସେଇଟାକୁ ଆପଣ ମାନେ ଆଡ଼୍ ଅନ୍ କରିପାରିବେ। ଆଉ ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଥିଲି ଯେ ଲାଷ୍ଟରେ ଅଏଲ୍ ସେକ୍ଟର ଗୋଟେ ଷ୍ଟକ୍ଟାକୁ ମିସିଂ କରିଛି ଜାଣିଶୁଣି, ତାକି ଆପଣମାନେ ଜାଣିପାରୁଛନ୍ତି ନା ନାହିଁ ସେ ଷ୍ଟକ୍ର ନାଁଟା। ଆଉ ଜିତେନ୍ଦ୍ର ଭାଇ ଯିଏକି କମେଣ୍ଟ ସେକ୍ସନ୍ ସେ ଜଣେଇଥିଲେ, ବହୁତ ହି ବହୁତ ହି ମାନେ ବଢ଼ିଆ ଲାଗିଲା ଆଟଲିଷ୍ଟ ଯେ ଆପଣ ଭିଡ଼ିଓଟାକୁ ଭଲସେ ଦେଖିଛନ୍ତି। ଆଉ ମୋତେ କାହିଁ ଲାଗୁନି ଯେତିକି ଜଣ ଦେଖିଛନ୍ତି ସେ ଭିଡ଼ିଓଟାକୁ, କାହାର ବି ଜଣଙ୍କ କମେଣ୍ଟ ଆସିନଥିଲା। କେବଳ ଜଣଙ୍କର ସେ ଭାଇଙ୍କର କ୍ୱେଶ୍ଚିନ୍ର ସେ ଆନ୍ସର୍ ଦେଇଥିଲେ। ମୋତେ ବହୁତ ହି ଖୁସି ଲାଗିଲା ଆଜ୍ଞା। ଆଉ ଏସ୍ପେଶାଲି ଖାଲି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ବି ଆପଣ ଜାଣୁଛନ୍ତି ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା, ତ ଆପଣ ଯଦି କମେଣ୍ଟ ଲେଖିକି ଜଣେଇବେ, ତାହେଲେ ମୋତେ ଆଟଲିଷ୍ଟ ଟିକେ ଏଇଟା ମୋଟିଭେଟ୍ କରିବ ଯେ ଆପଣମାନଙ୍କ ପାଇଁ ଆଗକୁ ଏମିତି ଇନଫର୍ମେଟିଭ୍ ଜିନିଷ ଗୋଟେ ଆଣିବା ପାଇଁ। କାରଣ ଯେତେବେଳେ ଗୋଟେ ଜିନିଷଟା ଏତେ ଇଣ୍ଟରାକ୍ଟିଭ୍ ହେବନି, ସେତେ ପର୍ଯ୍ୟନ୍ତ ଗୋଟେ ଇଚ୍ଛା ବି ଗୋଟେ ମନ ଭିତରୁ ଆସେନି ଆଜ୍ଞା। ତ ମୁଁ ଆଶା କରୁଛି ଆପଣ ମୋ ପଏଣ୍ଟ ଅଫ୍ ଭ୍ୟୁଟା ବୁଝିପାରୁଥିବେ। ତ ଏବେ ଯେମିତି ଆପଣଙ୍କୁ ଟିକେ ମୁଁ କହିଲି ଯେ କେବଲ୍ ବିଜନେସ୍ରେ ପଲିକ୍ୟାବ୍ ହେଉଛି ମାର୍କେଟ ଲିଡର, ବଟ୍ ଯଦି ଆପଣ ଦେଖିବେ KI industry ହେଉଛି ମାର୍କେଟର ସେକେଣ୍ଡ ନମ୍ବର ଲିଡର ଆଜ୍ଞା, ଆଉ ବହୁତ ହି ବଢ଼ିଆ କମ୍ପାନୀଟା। ଆଉ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ 5.78% ଗୋଟେ ବହୁତ ହି ବଢ଼ିଆ ଆପଣଙ୍କ ଅପମୁଭ୍ ଦେଇଛି। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ଦେଇଛି ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଆଜ୍ଞା, ଚାହେ ସେ ଗ୍ରୋଥ୍ ହିସାବରେ ହଉ କି ଚାହେ ସେ ପରଫର୍ମାନ୍ସ ହିସାବରେ ହଉ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେ ଯେଉଁ କରେଣ୍ଟ ଲେଭେଲରେ ଟ୍ରେଡ୍ କରୁଛି KEI industry, ଆପଣ ଟ୍ରଷ୍ଟ ମି, ତାର ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆଉ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ଉପରେ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ଥରେ ଟ୍ରାଏ କରିଥିଲା, ମାନେ ଅଲରେଡ଼ି ତା ଅଲ୍ ଟାଇମ୍ ହାଇକୁ ଟଚ୍ କରିଥିଲା, ଆପଣ ଦେଖିପାରୁଥିବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ। ତାପରେ ଷ୍ଟକ୍ଟା ଟିକେ ରିଜେକ୍ସନ୍ ଫେଲ୍ କରିଥିଲା। ତାପରେ ଆପଣ ଦେଖିପାରୁଥିବେ ପୁଣି ଥରେ ବି ଚେଷ୍ଟା କରି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ପାଇଁ। ତ ଏବେ ତାହେଲେ ଆପଣଙ୍କ କାମ ହେଉଛି ଏଇଆ, ଯେଉଁମାନେ ଚାହୁଁଛନ୍ତି ଯେ ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କଲା ପରେ କିଛିଟା ନୂଆ ସେୟାର କିଣିବା ପାଇଁ, ତ ଆପଣମାନଙ୍କ ପାଇଁ ତାହେଲେ ଏଇଟା ମଷ୍ଟ ୱାଚ୍ ଆପଣ କରିବେ, ଯେଉଁଟାକି ୱାଚ୍ ଲିଷ୍ଟରେ ଆଡ଼୍ କରିବେ ଆଜ୍ଞା। ଆଉ ବାକି କାମ କିଣିବେ ନ କିଣିବେ, that is a completely second part, but first part ହେଉଛି ଆପଣମାନେ କ'ଣ କରିବେ, ଆକୁ ୱାଚ୍ ଲିଷ୍ଟରେ ଆଡ଼୍ କରିବେ ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଲି ଯେ କେବଲ୍ ବିଜନେସ୍ରେ ଆମର ମାର୍କେଟ ଲିଡର କିଏ ଆଜ୍ଞା, ପୁଣି ଥରେ ନାଁଟା ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, ପଲିକ୍ୟାବ୍ ଇଣ୍ଡିଆ। ଆଉ ପଲିକ୍ୟାବ୍ ଇଣ୍ଡିଆ ଯଦି ଆପଣ କମ୍ପାରିଜନ୍ କରିବେ KI industry ହିସାବରେ, ତାର ଚାର୍ଟ ପାଟର୍ନଟା ଏତେ ଆପଣଙ୍କୁ ମାନେ ଦେଖାଯିବନି। କ'ଣ ପାଇଁ? କାହିଁକିନା ରିସେଣ୍ଟଲି 2019 ଆମ ମାର୍କେଟ ଲିଷ୍ଟ ହେଇଥିଲା ଆମ ପଲିକ୍ୟାବ୍ ଇଣ୍ଡିଆ। ତାପରେ ଆପଣଙ୍କୁ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି ଆଜ୍ଞା। ମଝିରେ ଆପଣଙ୍କ ବହୁତ ସାରା ନ୍ୟୁଜ୍ ଆସିଲା ପଲିକ୍ୟାବ୍ ଇଣ୍ଡିଆର ଯେ ଟ୍ୟାକ୍ସର ଫ୍ରଡ଼୍ କରିଛନ୍ତି, 1000 କରୋଡ଼ର ଆସପାସର ଗୋଟେ ଟ୍ୟାକ୍ସ ବିଲକୁଲ ଦେଇନାହାନ୍ତି। ମାନେ ଏଇ ସେଲ୍ସର ଫିଗରଟାକୁ ସେ ତାଙ୍କ ମାନେ କ୍ୱାର୍ଟରଲି ରେଜଲ୍ଟ ବିଲକୁଲ ଶୋ ହିଁ କରିନାହାନ୍ତି। ମାନେ ପ୍ରଫିଟେବଲ୍ ହେଇଛି ନାହିଁ ମାନେ ଅଲଗା କଥା, ମାନେ ଧନ୍ଦା ହେଇଛି, ବଟ୍ ଧନ୍ଦାଟାକୁ ଶୋ କରିନାହାନ୍ତି, କାହିଁକି ନା GST ଦେବା ପାଇଁ ପଡ଼ିବ, ମାନେ ଅଲ୍ଟିମେଟଲି ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି। ଆଉ ଯଦି ଆପଣ ଦେଖିବେ ପଲିକ୍ୟାବ୍ ଇଣ୍ଡିଆ ଏବେ ଯେଉଁ ମାନେ ଟ୍ରେଡ୍ କରୁଛି ଯେଉଁ ଲେଭେଲଟାରେ, ଆପଣ ଦେଖିପାରୁଥିବେ, ଏଇଟା ଆପଣ କହିପାରିବେ ଆସପାସ ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ରେ ଟ୍ରେଡ୍ କରୁଛି। ଯେମିତି ଆମେ ଦେଖିଲେ KI industry ତାର ଅଲ୍ ଟାଇମ୍ ହାଇ ରେଜିଷ୍ଟାନ୍ସରେ ଟ୍ରେଡ୍ କରୁଛି, ସେମିତି ଆମର ପଲିକ୍ୟାବ୍ ଇଣ୍ଡିଆ ବି। କାରଣ ଯଦି ଆପଣ ଦେଖିବେ, ଯେବେ ଆମ ନ୍ୟୁଜ୍ଟା ଆସିଲା, ତାପରେ ଗୋଟେ ବହୁତ ଆପଣଙ୍କୁ ବଢ଼ିଆ ସେ ଫ୍ରି ଫଲ୍ ଦେଖାଗଲା ଆଜ୍ଞା। ତା ପୂର୍ବରୁ ଆପଣ ଦେଖିବେ ମଲ୍ଟିପଲ୍ ଟାଇମ୍ସ ସେଇ ସେମ୍ ସିନାରିଓ। ଏଇଟା ହେଉଛି ୱାନ୍ ଟାଇମ୍। ଏଇଟା ଆପଣ ଦେଖିପାରୁଥିବେ ଏଇ ଯେଉଁ କରେଣ୍ଟ ଲେଭେଲ୍, ମାନେ ଯେଉଁ ପୂର୍ବ ଲେଭେଲ୍ସ ଗୁଡ଼ାକରେ ଫାର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍, ଥର୍ଡ଼ ଟାଇମ୍ ଆଉ ଫୋର୍ଥ ଟାଇମ୍। ଫୋର୍ଥ ଟାଇମ୍ଟାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଲା, ଆଉ ତାଠୁ ଗୋଟେ ବହୁତ ବଡ଼ ମେଜର ଗ୍ୟାପ୍ ଡାଉନ୍ରେ ଆଜ୍ଞା। 20% ଆପଣ ମନ ଥିବ, 20%ର ଗୋଟେ ଦିନରେ ଗ୍ୟାପ୍ ଡାଉନ୍ ଆପଣଙ୍କୁ ଦେଖାଯାଇଥିଲା, ଗୋଟେ ବହୁତ ବଡ଼ ଗ୍ୟାପ୍ ଡାଉନ୍ ଥିଲା ଆଜ୍ଞା। ଏବେ ଆଜ୍ଞା ସେଇ ସେମ୍ ଲେଭେଲକୁ ଚେଷ୍ଟା କରୁଛି ପଲିକ୍ୟାବ୍ ଇଣ୍ଡିଆ କ'ଣ କରିବା ପାଇଁ, ପାର କରିବା ପାଇଁ। ଆଉ ଯେଉଁଟା ଯଦି ଆପଣ ମାର୍କ କରିବେ, କିଛି ଦିନ ହେଲାଣି, ମାନେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ମାସ ଆସପାସ ହେଲାଣି, ସେଇ କରେଣ୍ଟ ଲେଭେଲରେ କ'ଣ କରୁଛି ଆଜ୍ଞା, କନସୋଲିଡେଟ୍ କରୁଛି। ମୋ ହିସାବରେ that is a beautiful point. କ'ଣ ପାଇଁ? କାହିଁକିନା ଯେତେ ଅଧିକା କନସୋଲିଡେଟ୍ କରିବ, ସେତେ ଜଲ୍ଦି ହିଁ ସେ କ'ଣ କରିବ, ବ୍ରେକ୍ଆଉଟ୍ ଦେବ ଆଜ୍ଞା।
ଆପଣ କହିପାରିବେ ଗୋଟେ ପାୱାରଫୁଲ୍ ଗୋଟେ ପଏଣ୍ଟ ଆପଣ ମାନେ ନୋଟ୍ ଡାଉନ୍ କରିପାରିବେ, ଯେତେ ଅଧିକା କନସୋଲିଡେସନ୍ ହେବ ସେତେ ବଢ଼ିଆ ସେ ପାୱାରଫୁଲ୍ କ'ଣ କରିପାରିବ, ସେ ବ୍ରେକ୍ଆଉଟ୍ ଦେଇପାରିବ ଆଜ୍ଞା। ବଟ୍ ପଏଣ୍ଟଟା ହେଉଛି ଏ ରେଜିଷ୍ଟାନ୍ସ ଜୋନ୍କୁ ପାର କରିବାକୁ ହେଲେ ତାକୁ ସେମିତି ଗୋଟେ ଦମଦାର ଗୋଟେ ବହୁତ ହି ବଢ଼ିଆ ଗୋଟେ ବାଇଙ୍ଗଟା କରିବାକୁ ପଡ଼ିବ ଏଇ କମ୍ପାନୀ ଆଜ୍ଞା, ଯେଉଁଟାକି କେବଳ କରିପାରିବେ କେଉଁମାନେ ଆଜ୍ଞା, ଚାହିଁ ସେଇ କେଉଁ ବଡ଼ ବଡ଼ ମାନେ FIIs ମାନଙ୍କ ତରଫରୁ ହଉ କି ଚାହିଁ ସେ DIIs ମାନଙ୍କ ତରଫରୁ ହଉ ଆଜ୍ଞା, ଏଇ ଦୁଇ ଜଣମାନଙ୍କ ତରଫରୁ କେବଳ ହିଁ ଏ ବ୍ରେକ୍ଆଉଟ୍ଟା ପସିବଲ୍ ହେଇପାରିବ। ତ ଏବେ ତାହେଲେ ଆମେ ନଜର ରଖିବା ଯେ କେବେ ଏଇ ଷ୍ଟକ୍ଟା ବ୍ରେକ୍ଆଉଟ୍ ହେଉଛି। ଆଉ ମୁଁ ଆପଣଙ୍କୁ ଯେମିତି ମୁଁ କହିଥିଲି, KI industry ମୁଁ ପୂର୍ବରୁ ବାଏ କରିଥିଲି, ଏବେ ଖାଲି ମୁଁ ୱାଚ୍ ଆଉଟ୍ କରୁଛି, ମୁଁ ଖାଲି ଜଗିଛି ଆଜ୍ଞା କେବେ ସେ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ। ଆଉ ପଲିକ୍ୟାବ୍ ଇଣ୍ଡିଆରେ ବି ମୁଁ ରିସେଣ୍ଟଲି ଗୋଟେ ମାନେ କହିପାରିବେ ଯେଉଁ ପୂର୍ବ ଟ୍ରେଡ଼ିଂ ସେସନରେ ବି ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ବାଏ କରିଛି, ମେଜର କ୍ୱାଣ୍ଟିଟି ବାଏ କରିନି, କାରଣ ଅଲରେଡ଼ି ମୁଁ କ୍ୱାଣ୍ଟିଟି ବାଏ କରିଥିଲି ଏଇ ପଏଣ୍ଟରେ ଆଜ୍ଞା। କାରଣ ଯେତେବେଳେ ମାନେ 20% ତଳକୁ ଆସିଲା ଆଉ ତାପରେ ଟିକେ ନାକୁ ହୋଲ୍ଡ କଲା, ମୁଁ ସେଇ ଟାଇମ୍ରେ ବାଏ କରିଥିଲି। ବଟ୍ ଅଲ୍ଟିମେଟଲି ମୋତେ ନ୍ୟୁଜ୍ ଜଣା ନଥିଲା ଆଉ ତାପରେ ଆପଣଙ୍କୁ ଦେଖାଗଲା ବହୁତ ହି ବଡ଼ ଗ୍ୟାପ୍ ଡାଉନ୍। ତ ଏଇ ପଏଣ୍ଟରେ ମୁଁ ସେମିତି କିଛି ବାଏ କରିନଥିଲି, ମୁଁ ବାଏ କରିଥିଲି ଏଇ ପଏଣ୍ଟ ଟାଇମ୍ରେ, ଆଉ ଏବେ ପୁଣି ଥରେ ଟିକେ ନାକୁ ବାଏ କରିଛି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା କେବେ ଯାଇକି ସେ ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ବ୍ରେକ୍ଆଉଟ୍ ଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଚେକ୍ କରିବା ଆମ ନେକ୍ସଟ କମ୍ପାନୀ, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି, ନନ୍ ଅଦର ଦ୍ୟାନ୍ ଆମର ପାଇପ୍ ସେଗମେଣ୍ଟର ଦିଗ୍ଗଜ କମ୍ପାନୀ ଆଷ୍ଟ୍ରା ଲିମିଟେଡ୍ ଆଜ୍ଞା। ଆଉ ଆଷ୍ଟ୍ରା ଲିମିଟେଡ୍ ଯଦି ଆପଣ ଦେଖେଇବି ମୁଁ, ଏଇଟା ଆପଣ ଦେଖିପାରୁଥିବେ ତାର ଚାର୍ଟ ପାଟର୍ନରେ ଏଇ ଯେଉଁ ଷ୍ଟକ୍ଟା ଆମର ଯେଉଁ ବ୍ରେକ୍ଆଉଟ୍ଟା ଦେଲା, କାରଣ ଯେମିତି ଆପଣଙ୍କୁ ମୁଁ କହିଥିଲି ଗୋଟେ ବହୁତ ହି ବଢ଼ିଆ ରେଜିଷ୍ଟାନ୍ସ ଜୋନ୍ରେ ତାର ଥିଲା, ଗୋଟେ ବହୁତ ହି ଟାଇମ୍ କନସୋଲିଡେଟ୍ କଲା ପରେ ଫାଇନାଲି ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଲା ଆଜ୍ଞା। ଆଉ ଏଇଠି ଆପଣ ମାର୍କ କରିବେ, ବ୍ରେକ୍ଆଉଟ୍ ଦେଲା ପରେ ଏଇ ଗୋଟେ 4-5 ଟ୍ରେଡ଼ିଂ ସେସନ୍ ହେଲାଣି ସେ ସେମ୍ ଜାଗାରେ କନସୋଲିଡେଟ୍ କରୁଛି। ତ ଜଣେ ଭାଇଙ୍କର କ୍ୱେଶ୍ଚିନ୍ ଆସିଲା ଯେ ଷ୍ଟକ୍ଟା କ'ଣ ଉପରକୁ ଯିବନି କି ଆଉ? ତ ମୋ ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଏଇ ମାନେ ଆଷ୍ଟ୍ରା ଲିମିଟେଡ୍ ଉପରେ ଆଜ୍ଞା, ଏବେ ରିସେଣ୍ଟ ସେ ବ୍ରେକ୍ଆଉଟ୍ ଦେଇଛି। ତ ଆପଣଙ୍କୁ ଯେମିତି ମୁଁ ଟିକେ ପୂର୍ବରୁ କହିଲି, ପଲିକ୍ୟାବ୍ ଇଣ୍ଡିଆରେ ଯେତେ ଅଧିକା ସେ କନସୋଲିଡେଟ୍ କରିବ ସେତେ ଆମ ପାଇଁ ବେଟର୍ ଆଜ୍ଞା। କାହିଁକିନା ହଠାତ୍ କିନା ଷ୍ଟକ୍ଟା ଉପରକୁ ଯାଉଥିବ, ପୁଣି ଥରେ ଉପରକୁ ପଳେଇବ, ପୁଣି ଥରେ ଉପରକୁ ପଳେଇବ, ଏମିତି ଗୋଟେ ମାନେ 90-60 ଯେତେବେଳେ ଅପମୁଭ୍ଟା ଆସିବ, that is not a good point ଆଜ୍ଞା। ମୋ ହିସାବରେ ଗୋଟେ ଷ୍ଟକ୍ଟା ଉପରକୁ ଗଲା, ଟିକେ କନସୋଲିଡେଟ୍ କଲା, ପୁଣି ଥରେ ଉପରକୁ ଯିବ, ପୁଣି କନସୋଲିଡେଟ୍ କରିବ, ପୁଣି ଉପରକୁ ଯିବ, that is a very beautiful point ମୋ ହିସାବରେ ଆପଣ କହିପାରିବେ। ତ ସେଥିପାଇଁ ଆପଣ ତାହେଲେ ଟିକେ ଅପେକ୍ଷା କରନ୍ତୁ, ଯଦି ଆପଣ ବାଏ କରିଛନ୍ତି କିଛି ବ୍ୟସ୍ତ ହୁଅନ୍ତୁନି, ବହୁତ ହି ବଢ଼ିଆ କମ୍ପାନୀଟା ଆଉ ଲଙ୍ଗ୍ ଟର୍ମରେ ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟେବଲ୍ କମେଇକି ଦେବ ଆଜ୍ଞା। କାରଣ ଯଦି ଆପଣଙ୍କୁ କହିବି ମୁଁ ଏଇ ଷ୍ଟକ୍ର ମାନେ ତା'ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ, କାରଣ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଖାଲି ଆପଣମାନଙ୍କ ପାଇଁ ମାନେ ଓପନ୍ କରିଦେଉଛି ୱିକଲି ଚାର୍ଟ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ସିମ୍ପଲି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଯେଉଁ ପରଫର୍ମାନ୍ସଟା ଆପଣ ଦେଖିବେ ଯଦି ମାନେ ବହୁତ ହି ଚମତ୍କାର, ବହୁତ ହି ଚମତ୍କାର। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆପଣଙ୍କୁ ପରଫର୍ମାନ୍ସ ଦେଇଛି, ଆପଣ ଦେଖିପାରୁଛନ୍ତି। ହଁ, ଏବେ ଏଇ କିଛିଟା ମାନେ 2 ବର୍ଷରେ ଆପଣଙ୍କୁ ଏମିତି ମାନେ ଦେଖାଯାଇଛି ପ୍ରୋବ୍ଲେମେଟିକ୍। କ'ଣ ପାଇଁ ଦେଖାଯାଇଛି? କ'ଣ ପାଇଁ? କେବଳ ନା କେବଳ ତାର ର ମେଟେରିଆଲ ଇସ୍ୟୁସ୍ ପାଇଁ ଆଜ୍ଞା। କାରଣ ଯେତିକି ସବୁ ମାନେ ପାଇପ୍ ଗୁଡ଼ା ବନା ହୁଏ, ଯେତିକି ସବୁ ପ୍ଲାଷ୍ଟିକ୍ ଗୁଡ଼ା ବନା ହୁଏ, କେଉଁଥିରେ ବନା ହୁଏ ଆଜ୍ଞା? ତ ର ମେଟେରିଆଲ ହେଉଛି କ୍ରୁଡ୍ ଅଏଲ୍। ଠିକ୍ ଅଛି, ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଥିଲି ଯେ ଆମ କ୍ରୁଡ୍ ଅଏଲ୍ଟା ଆମ ଇଣ୍ଡିଆରେ ବନୁନି ଆଜ୍ଞା, ଆମେ ବାହାରୁ କ'ଣ କରନ୍ତି ମାନେ ଆମେ ଆଣନ୍ତି ଏଇ ଆମ ଇଣ୍ଡିଆକୁ। ତ ସେଥିପାଇଁ ବହୁତ ସାରା ଇସ୍ୟୁସ୍ ଥିଲା, ବଟ୍ ଅଲ୍ଟିମେଟଲି ଏବେ ସବୁ ଜିନିଷ ଗୁଡ଼ା ସେଟଲ୍ ଡାଉନ୍ ହେଇଗଲାଣି ଧୀରେ ଧୀରେ, ଆଉ ଏବେ ଧୀରେ ଧୀରେ ଷ୍ଟକ୍ଟା ଆପଣଙ୍କୁ ଭଲ ପରଫର୍ମାନ୍ସ ଦେବ ଆଜ୍ଞା। ଏବେ ଖାଲି ଆମେ ୱେଟ୍ କରିବା ତାର କ୍ୱାର୍ଟରଲି ରେଜଲ୍ଟକୁ। ଆଉ ଯଦି ବି ଆପଣ ବାଇ କରିଛନ୍ତି ନିଶ୍ଚିନ୍ତ ରୁହନ୍ତୁ, କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା। ଆଉ ତାପରେ ଆମେ ଚେକ୍ଆଉଟ୍ କରିବା ସେମିତି ଆଉ ଗୋଟେ ଆମର କେମିକାଲ ବିଜନେସ୍ର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଯଦି ଆପଣ ଶୁଣିଥିବେ ଆମର ଯେଉଁ ରେଫ୍ରିଜରେଟର, ଯେଉଁଟାକି ଫ୍ରିଜ୍ରେ ଯେତିକି ସବୁ ଆମ ଗ୍ୟାସ୍ ଗୁଡ଼ାକ ୟୁଜ୍ ହୁଏ, ତାହେଲେ ସିଏ ଆଜ୍ଞା ବନାନ୍ତି ଆମ ଇଣ୍ଡିଆରେ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍। ଆଉ ମଝିରେ ଆମର ବହୁତ ସାରା ମ୍ୟାନେଜମେଣ୍ଟ ଚେଞ୍ଜ ହେଇଥିଲେ, ସେଥିପାଇଁ ବହୁତ ସାରା ଆପଣଙ୍କୁ ଗୋଟେ ନେଗେଟିଭିଟି ଦେଖାଯାଇଥିଲା ଆମର ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲରେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ବଡ଼ ଅପମୁଭ୍ ଦେଖାଯାଇଛି ଆଜ୍ଞା। ହଁ, ଯଦି ଆପଣ କମ୍ପାରିଜନ୍ କରିବେ SRFରେ କି ଦୀପକ ନାଇଟ୍ରାଇଟ୍ ସହିତ, ତାହେଲେ ମେ ବି ସେତିକି ଷ୍ଟେବଲ୍ ମାନେ ଆପଣ କହିପାରିବେନି, କାହିଁକିନା ଆମେ ଅଲରେଡ଼ି ଦେଖିଛେ SRFରେ କେମିତି ଆପଣଙ୍କୁ ଗ୍ରୋଥ୍ ମିଳିଛି 5 ବର୍ଷରେ, ଚାହେଁ ସେ ମାନେ କେତେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ହଉ କି ଆମେ ଦୀପକ ନାଇଟ୍ରାଇଟ୍ ବି ଦେଖିଛେ। ହଁ, ଆଜ୍ କମ୍ପାରିଜନ୍ ଟୁ ଦେମ୍ ଆପଣ କହିପାରିବେ ଟିକେ ତ ରିସ୍କି, ବଟ୍ ଖରାପ କମ୍ପାନୀ ବିଲକୁଲ ବି ନୁହଁ ଆଜ୍ଞା। ଚେକ୍ଆଉଟ୍ କରିପାରିବେ, ବାଇ କରିବା ନ କରିବା that is a different kind of thing ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ନବୀନ ଫ୍ଲୋରିନ୍ର ତାହେଲେ ଚାର୍ଟ ପାଟର୍ନ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ସପୋର୍ଟ ଜୋନ୍ ଦେଖାଯାଉଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ସେମ୍ ସପୋର୍ଟ ଜୋନ୍ଟା ପୂର୍ବରୁ ମୁଁ ଆପଣଙ୍କ ପାଇଁ ସିମ୍ପଲି ମେ ବି ୱିକଲି ଚାର୍ଟଟା ଓପନ୍ କରିଦେଉଛି, ଆପଣଙ୍କ ପାଇଁ ବେଟର୍ ହେବ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏଇ ପୂର୍ବରୁ ସେଇ ସେମ୍ ଲେଭେଲରେ ଆପଣ ଦେଖିପାରୁଥିବେ ଗୋଟେ ଥରେ ଅଧେ ଟ୍ରାଏ କରିଛି ଆଜ୍ଞା। ଆଉ ପୂର୍ବରୁ ମାନେ କହିପାରିବେ 2-3 ସପ୍ତାହ ପୂର୍ବରୁ ବି ପୁଣି ଥରେ ଏଇ ଷ୍ଟକ୍ଟା ଟ୍ରାଏ କରିଥିଲା ଷ୍ଟକ୍ଟା ବ୍ରେକ୍ କରିବା ପାଇଁ, ବଟ୍ ଏ ଲେଭେଲରେ କ'ଣ କଲା, ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଦେଖାଗଲା ଆଉ ଷ୍ଟକ୍ଟା ଉପରକୁ ଯାଇଥିଲା। ତ ଏବେ ତାହେଲେ ମେ ବି ଆମେ ଏକ୍ସପେକ୍ଟ କରିପାରିବା ଫର୍ ଏ ସୁଇଙ୍ଗ ଟ୍ରେଡ୍ ପାଇଁ। ମୁଁ ଆପଣଙ୍କୁ କ'ଣ କହିଲି ପୁଣି ଥରେ ମୁଁ କହିଦେଉଛି, ଗୋଟେ ସୁଇଙ୍ଗ ଟ୍ରେଡ୍ ପାଇଁ ମେ ବି ଆମେ ଟ୍ରାଏ କରିପାରିବା। ଗୋଟେ ପଜିଟିଭ୍ ମୋମେଣ୍ଟ ଯଦି ଆସିଲା, ଯଦି ଗୋଟେ ଦିନ ଆଟଲିଷ୍ଟ ଆମକୁ ଦେଖାଗଲା ଗୋଟେ ପଜିଟିଭ୍ କ୍ୟାଣ୍ଡେଲ୍, ତାହେଲେ ମେ ବି ଆମେମାନେ ଟାର୍ଗେଟ୍ କରିପାରିବା ଅଲମୋଷ୍ଟ କେତେ ଲେଭେଲ୍ କହିଲେ ଆପଣ? ଅଲମୋଷ୍ଟ 3400 ଲେଭେଲ୍, ମାନେ 400 ଟଙ୍କାର ଗୋଟେ ଭଲ ପ୍ରଫିଟ୍ ଆମେ କମେଇ ପାରିବା, ଯଦି ଆପଣଙ୍କୁ ଦେଖାଗଲା ଗୋଟେ ପଜିଟିଭର କ୍ୟାଣ୍ଡେଲ୍ କି ପଜିଟିଭର ମୁଭମେଣ୍ଟ ଦେଖାଗଲା ଗୋଟେ କି 2 ଦିନ ଭିତରେ ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ଆଜ୍ଞା। ତାପରେ ଆମେ ଦେଖିବା ତାହେଲେ ନେକ୍ସଟ ନମ୍ବର ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ନନ୍ ଅଦର ଦେନ୍ ଆମର କ୍ଲିନ୍ ସାଇନ୍ସ ଆଣ୍ଡ ଏନର୍ଜି ଆଜ୍ଞା। ବହୁତ ଜଣଙ୍କର ପେସେନ୍ସ ଆଜ୍ଞା ବହୁତ ଟେଷ୍ଟ କରିସାରିଲାଣି, କାହିଁକିନା ଯେବେଠୁ ଏଇ ଷ୍ଟକ୍ଟା ଆମର ମାନେ ଲିଷ୍ଟ ହେଇଛି ମାର୍କେଟରେ, ପ୍ରଫିଟେବଲ୍ ତ ଛାଡ଼ନ୍ତୁ, ବଟ୍ ଯେଉଁମାନେ ବି ରିସେଣ୍ଟଲି ଏଇ ଷ୍ଟକ୍ଟା କିଣିବିଛନ୍ତି, ସେମାନେ ବହୁତ ମାନେ ଧୈର୍ଯ୍ୟ ହାରି ସାରିଲେଣି। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଯଦି ଆପଣ ଦେଖିବେ, ମୁଁ ହିଁ ଆପଣମାନଙ୍କୁ ବାର ବାର ଏଇ ଷ୍ଟକ୍ଟା ମାନେ କେତେ ଥର ଆପଣଙ୍କୁ ମୁଁ କହିଲିଣି ଯେ ଷ୍ଟକ୍ଟା ମେ ବି ଉପରକୁ ଯିବ, ଉପରକୁ ଯିବ। ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ କିଛିଟା ଗୋଟେ ଲାଇନ୍ ଡ୍ର କରିଛି, ଯେଉଁଟାକି ଆପଣଙ୍କ ମେ ବି ଇଜି ହେବ ଟିକେ ନାଭିଗେଟ୍ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ରେଟ୍ ଆପଣମାନଙ୍କ ପାଇଁ ମୁଁ ଡ୍ର କରିଛି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେ ଏଇ ଚ୍ୟାନେଲରେ ମାନେ ଷ୍ଟକ୍ଟା ଯାଉଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ସେ। ବଟ୍ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ଟା ଏବେ ଗୋଟେ ନେଗେଟିଭ୍ କ୍ୟାଣ୍ଡେଲ୍ ଦେଇକି ଚେଷ୍ଟା କରୁଛି ଯେ ଏଇ ଯେଉଁ ଚ୍ୟାନେଲରୁ ବ୍ରେକ୍ କରିକି ସେ ଷ୍ଟକ୍ଟା ତଳକୁ ଆସିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି କ୍ଲିନ୍ ସାଇନ୍ସରେ ବାଏ କରିବା ପାଇଁ, ଯଦି ଆପଣ ବାଏ କରିସାରିଛନ୍ତି, ଆପଣ ବିଲକୁଲ ବି ମାନେ ଭାବନ୍ତୁନି ଯେ ଏ ଷ୍ଟକ୍ଟା ଆପଣ ପୁଣି ଥରେ ବାଏ କରିବେ, ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା କ'ଣ କରିଛି, ତାର ଏଇ ଯେଉଁ ଲେଭେଲଟାକୁ ପାର କରିକି ଉପରକୁ ଯାଇନି। କାରଣ ବାର ବାର ଏଇ ଲେଭେଲ୍ସ କ'ଣ କରୁଛି ଆଜ୍ଞା? ଏଇଟା ଆପଣ ଦେଖିପାରୁଥିବେ, ଏଇଟା ୱାନ୍ ଟାଇମ୍ ଥିଲା। ଆପଣ ଦେଖିପାରୁଥିବେ, ସେକେଣ୍ଡ ଟାଇମ୍ ତ ଉପରକୁ ଗଲାନି ବି, ଆଉ ଥର୍ଡ଼ ଟାଇମ୍ ଏଇଠି ଯାଇକି ପୁଣି ଥରେ ଷ୍ଟକ୍ଟା ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ସେଥିପାଇଁ ଆପଣ ବାଏ କରିବେନି। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ କ୍ଲିନ୍ ସାଇନ୍ସରେ, ତାହେଲେ ମେ ବି ଆପଣଙ୍କ ପାଇଁ ଭଲ ଗୋଟେ ସପୋର୍ଟ ଜୋନ୍ ହେଇପାରେ 1357 ଲେଭେଲ୍ ଆଜ୍ଞା। ଠିକ୍ ଅଛି, ଆପଣ ଲେଭେଲଟାକୁ ନୋଟ୍ ଡାଉନ୍ କରନ୍ତୁ। ବଟ୍ ଆଟ୍ ଅ କରେଣ୍ଟ ଲେଭେଲ୍, ଯେଉଁ ଲେଭେଲ୍ ଏବେ ଷ୍ଟକ୍ଟା ଅଛି, 1390 ଲେଭେଲ୍, ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଆସିଲା, ତାହେଲେ ଏଇ ଲେଭେଲଟା ଆପଣ ପାଇବେ, ଯେଉଁଟାକି ଭଲ ସପୋର୍ଟ ଜୋନ୍। ବଟ୍ ଯଦି ଏଇଠି ଉପରକୁ ପଳେଇଲା, କାରଣ ଯେଉଁ ଚ୍ୟାନେଲରେ ସେ ଯାଉଛି ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ଚ୍ୟାନେଲ୍ ଅଛି। ଆମେ ଚେଷ୍ଟା କରିବା, ମାନେ ଆମେ କ'ଣ ଚେଷ୍ଟା କରିବା, ଆମେ ଦେଖିବା ଯେ କ୍ଲିନ୍ ସାଇନ୍ସ କେମିତି କ'ଣ ପରଫର୍ମାନ୍ସ ଦେଉଛି, ଆଉ ସେଇ ହିସାବରେ ଆପଣଙ୍କୁ ମୁଁ ଲେଭେଲ୍ସଟା କହିଥିଲି, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିବେ। ବଟ୍ ଯେଉଁମାନେ ଅଲରେଡ଼ି ବାଏ କରିସାରିଛନ୍ତି ଲାଇକ୍ ମି, କାରଣ ମୁଁ ଆଜ୍ଞା ବହୁତ ଭଲ ଆଚ୍ଛା ଖାସା କ୍ୱାଣ୍ଟିଟି ବାଇ ଅଲରେଡ଼ି କରିସାରିଛି କ୍ଲିନ୍ ସାଇନ୍ସରେ। ମୁଁ ଏବେ କେବଳ ଅପେକ୍ଷା କରୁଛି ତାର ରେଜିଷ୍ଟାନ୍ସ ଜୋନ୍ଟାକୁ, ଯେଉଁଟା ଆପଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1600 ଲେଭେଲ୍ସଟାକୁ ଆଜ୍ଞା, କେବେ ଯାଇକି ସେ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ, ଆଉ ତାପରେ ମୁଁ ପୁଣି ଥରେ ମୋର ଛୋଟିଆ ମୋଟା ହାଲକା ଫୁଲକା କ୍ୱାଣ୍ଟିଟି ପୁଣି ଥରେ ଗୋଟେ ଆଡ଼୍ ଅନ୍ କରିବି ଆଜ୍ଞା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ କ୍ଲିୟର୍ ଆଉଟ୍ ହେଇଯାଇଥିବେ। ଆଉ ତାପରେ ଆମେ ଦେଖିବା ସେମିତି ଆଉ ଗୋଟେ ଆମର ବହୁତ ହି ବଢ଼ିଆ କମ୍ପାନୀଟା ଆଜ୍ଞା, ଯେଉଁଟାକି ରିସେଣ୍ଟଲି ଆମର ବହୁତ ହି ଚର୍ଚ୍ଚାରେ ନ୍ୟୁଜ୍ରେ ଆସିଥିଲା। କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଆଜିକାର ଯେଉଁ ଆମର ଚାଲିଛି ଡାଇନାମିକ୍ ୱାର୍ଲଡ଼ରେ ଆମେମାନେ କ'ଣ ଆଜ୍ଞା, ଆପଣ ଆଗରୁ ଆପଣ ଜାଣିଥିଲେ ଯେ ଅଏଲ୍ ଥିଲା ଆଉ ସବୁଠୁ ମେନ୍ ସୋର୍ସ। ଏବେ ଆଜ୍ଞା ହେଉଛି ଡେଟା। ଯେତେ ଯାହା ପାଖରେ ଡେଟା ଅଛି, ସିଏ ଆଜ୍ଞା ହେଉଛି ମାନେ କରୋଡ଼ପତି ଆଜ୍ଞା। ଆପଣ ସେଥିପାଇଁ ସବୁ ସ୍କାମ୍ ଗୁଡ଼ା ଶୁଣିଥିବେ। ଫେସବୁକ୍ କ'ଣ କଲା? ତା ଡେଟା ଗୁଡ଼ାକ ବ୍ରିଚ୍ କଲା, କି ଆଉ କେଉଁ ଟ୍ୱିଟର ତାର ଡେଟା ଗୁଡ଼ାକ ବ୍ରିଚ୍ କଲା, କି କେଉଁ ବି ଥର୍ଡ଼ ପାର୍ଟିକୁ IRCTC ବିକିଦେଲା ତା ଡେଟା ଗୁଡ଼ାକ। କାହିଁକିନା ଆକ୍ଚୁଆଲି ଏବେ data is the new oil, ଯେଉଁଟାକି ଆପଣ ଶୁଣିଥିବେ। ତ ଏଇ ଡେଟା ୱାର୍ଲଡ଼ରେ କ'ଣ ହେଉଛି ନା, ଗୁଗଲ୍ ସହିତ ସବୁବେଳେ କ'ଣ କରେ, ଟ୍ରାନ୍ସପାରେନ୍ସି ରଖିବାକୁ ପଡ଼ିବ। ଯଦି ଆପଣଙ୍କ ବିଜନେସଟା ବଢ଼ୁଛି, ତାହେଲେ ସେଇ ହିସାବରେ ଆପଣଙ୍କୁ ଟ୍ୟାକ୍ସଟାକୁ ଦେବାକୁ ପଡ଼ିବ। ତ ଏଇସବୁ ଜିନିଷ କ୍ଲିୟର ଆପଣମାନଙ୍କୁ କ୍ଲିୟର ଆଉଟ୍ କରିବାକୁ ପଡ଼ିବ ଆଜ୍ଞା। ଯେଉଁ ଜିନିଷ ଗୁଡ଼ାକି ଟ୍ରାନ୍ସପାରେନ୍ସିରେ ଟିକେ ନାକୁ କ'ଣ ମାନେ ଆପଣ କହିପାରିବେ ଟିକେ ନାକୁ ଚୁକ୍ ହେଇଗଲା, ଯେଉଁଟାକି ଇନଫୋଏଜ୍ ଇଣ୍ଡିଆ, Shaadi.com, Jeevansathi.com, 99acres.com, ଏଇଗୁଡ଼ା ସବୁ କ'ଣ କଲେ, ଆମ ଗୁଗଲ୍ ତାର ଗୋଟେ ଲିଷ୍ଟ ବାହାର କଲା ଟୋଟାଲ୍ 10ଟା ଖଣ୍ଡେ କମ୍ପାନୀରେ, ଯେଉଁଟାକି ଆମର ପୁରା କମ୍ପ୍ଲିଟଲି ଆମେ ରିମୁଭ୍ କରିଦେବୁ। ତାର ସେ ରିମୁଭ୍ କରି ବି ଦେଇଥିଲା ଆଜ୍ଞା। ବଟ୍ ତାର ନେକ୍ସଟ ଡେ ଦିନ ଇନଫୋଏଜ୍ ଇଣ୍ଡିଆର ଲିମିଟେଡ଼ର ମାନେ ଆପଣ କହିବେ ମ୍ୟାନେଜମେଣ୍ଟ ଏତେ ଷ୍ଟ୍ରଙ୍ଗ, ବିକଚନ୍ଦ ସାର୍ଙ୍କର ଟିମ୍ ସାଙ୍ଗେ ସାଙ୍ଗେ ଗୋଟେ ତାଙ୍କ ଟିମ୍ରୁ ନୋଟିସ୍ ଆସିଲା ଯେ କିଛି ସେମିତି କରାହେଉନି, ସବୁ ଆମର କ୍ଲିୟର ଆଉଟ୍ ହେଇଯାଇଛି। ମାନେ ୱିଦିନ୍ ଆପଣ କହିପାରିବେ ମାନେ ଗୋଟେ 2 to 3 hours ଭିତରେ ସବୁ ଯାକ ପୁଣି ଥରେ ତାର ପ୍ଲେ ଷ୍ଟୋରରେ ସବୁ ଯାକ ଆପ୍ଲିକେସନ୍ ପୁଣି ଥରେ ରିଭର୍ଟ ହେଇଗଲା ଆଜ୍ଞା। ଆଉ ଆକୁ କହନ୍ତି ସବୁଠୁ ବହୁତ ହି ୱାଣ୍ଡରଫୁଲ୍ ମ୍ୟାନେଜମେଣ୍ଟ ଆଜ୍ଞା। ଆଉ ସେଥିପାଇଁ ଏମିତି ଲାର୍ଜ କ୍ୟାପ୍ କମ୍ପାନୀକୁ ମୁଁ ବହୁତ ହି ପସନ୍ଦ କରେ। ସ୍ମଲ୍ କ୍ୟାପ୍ରେ କେବେ ନା କେବେ ଏମିତି ହେବ ଘୋଟାଲା ଆଜ୍ଞା, ଆଉ ସେମାନେ ରିପ୍ଲାଏ ଆସିଲା ବେଳକୁ ବହୁତ ଦିନ ଲାଗିଯିବ। ବଟ୍ ଯେତେବେଳେ ଭଲ କମ୍ପାନୀ ଗୋଟେ ହେଇଥିବ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିବ, ଚାହେ ସେ ଇନଫୋଏଜ୍ ଇଣ୍ଡିଆ ହଉ। ଆମେ ଦେଖିଲେ ଯେମିତି ପଲିକ୍ୟାବ୍ ଇଣ୍ଡିଆ ଯେମିତି ଆସିଲା, ଆମେ ଦେଖିଥିଲେ ଇନଫୋସିସ୍ରେ, ଆମେ ଦେଖିଥିଲେ କେଉଁ ବି ମାନେ XYZ, ଯେଉଁଟାକି ମାନେ ଆପଣ କହିପାରିବେ ମାନେ ଲାର୍ଜ କ୍ୟାପ୍ କମ୍ପାନୀରେ, ସେଥିପାଇଁ ଭରସା ଆସେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇନଫୋଏଜ୍ ଇଣ୍ଡିଆର, ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି ଆଉ ଆଜି ବି ପୁଣି ଥରେ କହୁଛି, ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ପୁରା ବହୁତ ହି ଆପଣ କହିପାରିବେ ସୁନ୍ଦର ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ବହୁତ ହି ସୁନ୍ଦର। ଖାଲି ଏବେ ଆପଣ କହିପାରିବେ ମାନେ ଆଫ୍ଟର କୋଭିଡ଼ ପିରିୟଡ଼ ପରେ ଯେହେତୁ ଗ୍ଲୋବାଲର ବହୁତ ସାରା ପ୍ରେସରାଇଜ୍ ଅଛି, ନକ୍ରି.କମ୍ର ବିଜନେସଟା ଭଲ ଚାଲିଛି, ନୋ ଡାଉଟ୍ ଆଜ୍ଞା। ବଟ୍ ଜୀବନସାଥୀ.କମ୍ର ବିଜନେସ୍ ଭଲ ଚାଲିନି, 99 ଏକର୍ସର ବିଜନେସଟା ଭଲ ଚାଲିନି, ଶିକ୍ଷା.କମ୍ର ବିଜନେସଟା ଭଲ ଚାଲିନି। ଏଇ ତିନୋଟି ଯାକ ବିଜନେସ୍ ଯେହେତୁ ଭଲ ଚାଲିନି, ସେଥିପାଇଁ ନକ୍ରି ଗୋଟେ ଆଜ୍ଞା କେତେ ସେ ଭାର ସମ୍ଭାଳିବ? ଆଉ ସେଥିପାଇଁ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି।
ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ରେ ଯେଉଁ ଆପଣଙ୍କୁ ଦେଖାଯାଉଛି ଡାଉନଫଲ୍ଟା, କେତେ ପରସେଣ୍ଟ ଆପଣଙ୍କୁ ଡାଉନଫଲ୍ ଦେଖାଯାଉଛି? ଅଲମୋଷ୍ଟ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜର, 26 ପରସେଣ୍ଟେଜର। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆମ ଇନଫୋସିସ୍ ଇଣ୍ଡିଆର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟେ ଆଜ୍ଞା ଅଛି, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିପାରିବେ ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ। ₹5035 ଆଜ୍ଞା, ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ଟା ଅଛି। ଆଉ ତା ସହିତ ବି ଗୋଟେ ରେଜିଷ୍ଟାନ୍ସ ଜୋନ୍ଟାକୁ ମାର୍କ ବି କରନ୍ତୁ ଆପଣ, ଯେଉଁଟାକି ଆପଣ କହିପାରିବେ ଅଲମୋଷ୍ଟ 5770 ଲେଭେଲ୍ ଆଜ୍ଞା। ଏଇଟା ହେଉଛି ରେଜିଷ୍ଟାନ୍ସ କାମ କରୁଛି ଆଉ as a support zone 5053 ଲେଭେଲଟାକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ମୁଁ ଆପଣ ସବୁବେଳେ କହିଛି ଆଜ୍ଞା, ଷ୍ଟକ୍ଟା ବହୁତ ହି ବଢ଼ିଆ, ମାନେ ଷ୍ଟକ୍ଟା ଆଜ୍ଞା ବହୁତ ହି ବଢ଼ିଆ, ତାର ମ୍ୟାନେଜମେଣ୍ଟ ବି ଆଉ ବହୁତ ହି ବଢ଼ିଆ କାମ ବି କରୁଛି। ଆଉ ମୁଁ ମଲ୍ଟିପଲ୍ ଟାଇମ୍ସ ଷ୍ଟକ୍ଟା ଅଲରେଡ଼ି କିଣି ସାରିଛି ଏଇ ଲେଭେଲରେ, ଚାହିଁ ସେ ଏଇ ଲେଭେଲ୍ସରେ, କାରଣ ବହୁତ ସପୋର୍ଟ ଜୋନ୍ ସେ ଷ୍ଟକ୍ଟା ଆସିକି ବାଉନ୍ସ ବ୍ୟାକ୍ କରିଛି, ଆପଣ ଦେଖିପାରୁଥିବେ। ଏବେ ତାହେଲେ ଆମେ ଖାଲି ମାନେ ମୁଁ ଆଉ କିଛି ବାଏ କରୁନି, ଯେତିକି ବାଏ କରିବା କଥା ବାଏ କରିସାରିଛି। ମୁଁ ଖାଲି ୱେଟ୍ କରିଛି ଯେ କେବେ ସେ ତାର ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ପୁଣି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ। ଆଉ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ଜଣେ ଭଉଣୀ ଆମର କି ଭାଇ ଆମର ଜଣେ ଆମର ମେସେଜ୍ କରିଥିଲେ, ମାନେ ଆମ କମେଣ୍ଟ ସେକ୍ସନରେ କରିଥିଲେ ଯେ ଭିଭିଏଲ୍ ଉପରେ ଆପଣ ଡିସ୍କସନ୍ କରନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଥିଲି ସବୁବେଳେ, ଆପଣ ଭିଭିଏଲ୍ରେ ହେଉ କି କେଆଇ ଇଣ୍ଡଷ୍ଟ୍ରି ହେଉ କି ଚାହିଁ ସେ ଆପଣମାନେ କିଛିଟା ଭଲ କମ୍ପାନୀରେ ହେଉ ଆଜ୍ଞା, ଯେମିତି ଆପଣଙ୍କୁ ମୁଁ ସବୁବେଳେ ବାର ବାର କହିଥିଲି, ଆପଣମାନେ କେବେ ବି ଏକ୍ସପେକ୍ଟ କରିପାରିବେନି ଯେ ଏଇ ଷ୍ଟକ୍ରେ ଆପଣଙ୍କୁ ମିଳିବ ଗୋଟେ ବହୁତ ହି ଭଲ ଡାଉନଫଲ୍। ମୁଁ ଆପଣଙ୍କୁ ସବୁବେଳେ କହିଛି ନା କହିନି? ଯଦି ସେଇ କଥା ଯଦି ଆପଣ ମାନିଥିବେ, ତାହେଲେ ମେ ବି ମାନେ ମୁଁ ଆଶା କରୁଛି ମେ ବି ଆପଣଙ୍କ ପାଖରେ ଏଇ ଷ୍ଟକ୍ଟା ଏବେ ଥିବ ଆଜ୍ଞା। କାରଣ ଏବେ ବି ଷ୍ଟିଲ୍ ଆପଣଙ୍କୁ ମାନେ ଗୋଟେ ଦେଖାଯାଉଛି 6 to 7 percentage downfall, which is ମାନେ ଡିସେଣ୍ଟ। କିଛି ମାନେ ସେମିତି କିଛି ଗୋଟେ ବହୁତ ହି ମାନେ ବଡ଼ କରେକ୍ସନ୍ ନୁହଁ, ଗୋଟେ ଠିକ୍ଠାକ୍ କରେକ୍ସନ୍ ଅଛି। ବଟ୍ ଯଦି ଆପଣ ପାଷ୍ଟ ଡେଟା ଚେକ୍ କରିବେ ଆମ ଭିଭିଏଲ୍ର, 10ରୁ 15% ମ୍ୟାକ୍ସ ଷ୍ଟକ୍ଟା ତଳକୁ ଯାଇଛି ଆଜ୍ଞା, 10ରୁ 15% ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ସେଥିପାଇଁ ଆକୁ କ'ଣ କହନ୍ତି ଆଜ୍ଞା, ଗ୍ରୋଥ୍ ପୁରା ୱାଣ୍ଡରଫୁଲ୍ ଅଛି। ଆଉ କିଛିଟା ପାଷ୍ଟ ଇୟର୍, ମାନେ ପାଷ୍ଟ ଇୟର୍ ଯେଉଁ ପରଫର୍ମାନ୍ସ ଆମେ ଦେଖିକି ଆମେ ପ୍ରେଡ଼ିକ୍ଟ କରିପାରିବା ଯେ ମେ ବି ଫ୍ୟୁଚର୍ ବି ଆମକୁ ଏମିତି ଦେଇପାରିବ ରିଟର୍ଣ୍ଣସ୍। ଫ୍ୟୁଚର୍ କ'ଣ ହେବ ତ ଜଣା ନାହିଁ, ବଟ୍ ଆଟଲିଷ୍ଟ ଯେଉଁ ବିଜନେସ୍ର ଯେଉଁ ମଡ଼େଲଟାକୁ ସେ ତିଆରି କରିଛି ଭିବିଏଲ୍ ଆମ ଇଣ୍ଡିଆରେ, ସେ ପୋର୍ଟଫୋଲିଓଟା ବହୁତ ହି ଷ୍ଟ୍ରଙ୍ଗ ଅଛି ଫର୍ the next କିଛିଟା ଇୟର୍ ପାଇଁ। ଆଉ ସେଥିପାଇଁ ଆମେ ଟିକେ ବୁଲିସ୍ ରହିବା। ଯଦି ଆପଣଙ୍କ ପାଖରେ ଷ୍ଟକ୍ଟା ନାହିଁ, ଆପଣ ଆଟଲିଷ୍ଟ ଗୋଟେ ଷ୍ଟକ୍ ଆପଣ କିଣି ତ ପାରିବେ ଫର୍ the future ପାଇଁ ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଏବେ କରନ୍ତୁନି, କାରଣ ଯଦି ମୁଁ ଆଶା କରୁଛି ଆପଣ ଆଭରେଜିଂ କରିଥିବେ ଯେତେବେଳେ ଷ୍ଟକ୍ଟା 10% ଡାଉନ୍ ଥିବ। ବଟ୍ ଯଦି ବି ଆପଣ ମିସ୍ ଆଉଟ୍ କରିଦେଇଛନ୍ତି, ତାହେଲେ ମେ ବି ମୋ ହିସାବରେ ହଁ, ଆପଣ ଗୋଟେ ଦୁଇଟା କ୍ୱାଣ୍ଟିଟି ଆଡ଼୍ କରିପାରିବେ, ବଟ୍ ମେଜର କ୍ୱାଣ୍ଟିଟି ଆପଣ ଆଡ଼୍ ଅନ୍ କରନ୍ତୁନି। ଆମକୁ ପୁଣି ଥରେ ସେମିତି ଚାନ୍ସ ମିଳିବ। ବିଲକୁଲ ବି ଫୋମୋରେ ଆସନ୍ତୁନି, କାହିଁକି ନା ମାର୍କେଟ ଆଜି ଉପରେ ଅଛି, କାଲି କେବେ ନା କେବେ ତଳକୁ ଯିବ। କାହିଁକିନା ସବୁବେଳେ ମାର୍କେଟ କେବେ ବି ଅପୱାର୍ଡ଼ ଜର୍ଣ୍ଣି ଯାଏନି, ସେ ସବୁବେଳେ ଠୋକର ଖାଇ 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 ଉପରକୁ ଯାଏ ଆଜ୍ଞା। ତ ଏଇ ଠୋକର ଟାଇମ୍ରେ ଆମକୁ କିଣିବାକୁ ପଡ଼ିବ, ତାକି ଆମେ ଏଇ ଯେଉଁ ମଜା ଟାଇମ୍ରେ ଆମେ କ'ଣ କରିବା, ଆମେ ଷ୍ଟକ୍ ମାନଙ୍କର ଆମର ପ୍ରଫିଟ୍ର ମଜା ନେବା ଆଜ୍ଞା। ତାପରେ ଆଜିକାର ଲାଷ୍ଟ ଆମେ ଦେଖିବା ଆଇପିଓ ଡିଟେଲ୍ସ ଉପରେ ଆଜ୍ଞା। କାରଣ ମାର୍କେଟରେ ଗୋଟେ ଆଜି ଆଇପିଓ ବନ୍ଦ ହେଲା, ଯେଉଁଟାକି ଆପଣ ମୁଁ ଆଶା କରୁଛି ଆପଣମାନେ ଆପ୍ଲାଏ କରିଥିବେ, ଯେଉଁଟାକି ଥିଲା ମୁକ୍ତା, ଗୋଟେ ବହୁତ ହି ବଢ଼ିଆ ତା ଗ୍ରେ ମାର୍କେଟ ପ୍ରିମିୟମଟା ଅଲରେଡ଼ି ମାର୍କେଟରେ ଥିଲା। ଯଦି ଆପଣ ଏବେ ଚେକ୍ କରିବେ, ମାର୍କେଟ ଆମର ତିନିଟା ଆଇପିଓ ଓପନିଂ ଅଛି ଆଜ୍ଞା। ଆଉ ସେଇ ଭିତରେ ହେଉଛି ୱାନ୍ ଅଫ୍ ଦେମ୍ ଜେଜି କେମିକାଲ୍ସ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆଜ୍ ଅଫ୍ ଟୁଡେ 27% ଆପଣଙ୍କୁ ମେ ବି ରିଟର୍ଣ୍ଣସ୍ ଦେଇପାରେ, 27%। ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ଯେତେ ପର୍ଯ୍ୟନ୍ତ 30 ପରସେଣ୍ଟେଜରୁ ଅଧିକା ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ସେ ଷ୍ଟକ୍ଟା କ'ଣ କରେ ଆଜ୍ଞା, ମାନେ ସେ ଆଇପିଓକୁ ମୁଁ ବିଲକୁଲ ବି ଆପ୍ଲାଏ କରେନି। କାହିଁକିନା ମୁଁ ଯଦି ରିସ୍କ ନେଉଛି, ତାହେଲେ ମିନିମମ୍ 30 ପରସେଣ୍ଟର ରିସ୍କ ନେବି। 27 percentage as of now ଏତିକି ଅଛି। ଆମେ ଦେଖିବା ଫ୍ୟୁଚରରେ କ'ଣ ଅଛି। ଆଉ ଯଦି ଆପଣ ଦେଖିବେ ତାର ସେକେଣ୍ଡ ନମ୍ବର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ତା ନାଁଟା ଆଜ୍ଞା ହେଉଛି ଗୋପାଲ ସ୍ନାକ୍ସ, ଯେଉଁଟାକି ଆପଣ କହିପାରିବେ ଯେମିତି ଆମ ଲେସ୍ ବନାନ୍ତି, ତ ସେମିତି କାଇଣ୍ଡ ଅଫ୍ ଗୋଟେ ଗୋପାଲ ସ୍ନାକ୍ସ ଅଛି। ଆଉ ଆପଣ ଦେଖିପାରୁଥିବେ ପୁରା ମାନେ ଟୁ the point 30 percentage ଅଛି ଆଜ୍ଞା। ଆଉ ମାର୍କେଟ ମାନେ ଓପନିଂ ହେଇଛି, ଆମେ ଟିକେ ୱେଟ୍ କରିବା ମାନେ ତା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ତାପରେ ମେ ବି ଆମେ ଆପ୍ଲାଏ କରିପାରିବା। କାରଣ ସେମିତି କିଛି ଆଇପିଓର ନାହିଁ ଯେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ, ସେମିତି ବିଲକୁଲ ବି ନାହିଁ। ଆମେ ଟିକେ ଅପେକ୍ଷା କରିବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି 3 ନମ୍ବର ଷ୍ଟକ୍, ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଆର୍ କେ। ଆଉ ସେଇଥିର ମାନେ ଏଇ ଆର୍ କେ ଆପଣ ଦେଖିପାରୁଥିବେ, ଆର୍ କେ ସ୍ୱାମୀର ବି ତାର ଗ୍ରେ ମାର୍କେଟ ପ୍ରିମିୟମଟା ବି ସେଇ ଡେଟ୍ ଏକ୍ଜାକ୍ଟ ପଏଣ୍ଟରେ ଅଛି 31%। ତ ଫର୍ଷ୍ଟ ଥିଲା ଜେଜି କେମିକାଲ୍ସ 27%, ତାପରେ ଗୋପାଲ ସ୍ନାକ୍ସ ଆମେ ଦେଖିଲେ 30%, ଆଉ ଏଇଠି ଅଛି 31%। ତ ସେଇମାନଙ୍କ ଭିତରୁ ମୁଁ ତିନିଟି ଯାକ ନଜର ରଖିଛି, ବଟ୍ ଆଇପିଓ ଆପ୍ଲାଏ କରି ମୁଁ କେବଳ ଲାଷ୍ଟ ଡେଟ୍ରେ, ଯେଉଁଟାକି ମେ ବି ଆପଣଙ୍କୁ ମୁଁ ଜଣେଇଦେବି ସେଇ ପଏଣ୍ଟ ଅଫ୍ ଟାଇମ୍ରେ। ଆଉ ଯଦି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, କାରଣ ଆଜିକାର ଭିଡ଼ିଓ ଆଜ୍ଞା ଏଇଠି ହିଁ ସରିଯିବ, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା ତ ଭିଡ଼ିଓଟି ଲାଇକ୍ କରିଦେବେ ଆଜ୍ଞା। ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ସେୟାର ତ କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।